ଆନ୍ଧ୍ରପ୍ରଦେଶର ବନ୍ୟଜନ୍ତୁ ଶିକାରୀ ଗ୍ୟାଙ୍ଗକୁ ଧରିଲେ ଗ୍ରାମବାସୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାଠାରୁ 7 କିଲୋମିଟର ଦୂର ମହୁଲି ଗ୍ରାମ ସଂଲଗ୍ନ କୋଟାପିଆର୍ଏଫ୍ ଜଙ୍ଗଲ ଭିତରେ ଫାଶ ପକାଇ ଶିକାର ଅପେକ୍ଷାରେ ରହିଥିଲେ ବନ୍ୟଜନ୍ତୁ ଶିକାରୀ।
ସାର୍।
ତେବେ ଆଜି ପ୍ରାୟ ସକାଳ 9ଟା ସମୟରେ କିଛି ଗ୍ରାମବାସୀ ସେହି ବାଟ ଦେଇ ଯାଉଥିବା ବେଳେ ଏମାନଙ୍କର ଗତିବିଧି ଉପରେ ସନ୍ଦେହ କରିଥିଲେ ଏବଂ ଫୋନ୍ ଯୋଗେ ଗ୍ରାମର ଅନ୍ୟମାନଙ୍କୁ ଜଣାଇଥିଲେ। ଆଉ କିଛି ଗ୍ରାମବାସୀ ସେଠାରେ ପହଞ୍ଚି ଗ୍ୟାଙ୍ଗର ସମସ୍ତ ସଦସ୍ୟଙ୍କୁ କାବୁ କରିନେଇଥିଲେ। ଏମାନେ ସମସ୍ତେ ପଶୁ ଶିକାରୀ ବୋଲି ଜାଣିବା ପରେ ବୈପାରିଗୁଡ଼ା ଥାନା ଏବଂ ବନ ବିଭାଗ କାର୍ଯ୍ୟାଳୟକୁ ଖବର ଦେଇଥିଲେ ଗ୍ରାମର ବାସିନ୍ଦା। ଘଟଣାସ୍ଥଳରେ ପୋଲିସ ଏବଂ ବନ ବିଭାଗ କର୍ମଚାରୀ ପହଞ୍ଚି ସେମାନଙ୍କର ତଲାସି ନେଇଥିଲେ। ଏହି ଗ୍ୟାଙ୍ଗରେ 4 ଜଣ ପୁରୁଷ ଏବଂ 4 ଜଣ ମହିଳା ରହିଥିବା ବେଳେ ସେମାନଙ୍କୁ ଥାନାକୁ ଅଣାଯାଇଥିଲା। ସୂଚନା ଅନୁଯାୟୀ, ଏହି ଗ୍ୟାଙ୍ଗଟି ପେସାଦାର ଶିକାରୀ ଏବଂ ଜଙ୍ଗଲରୁ ପଶୁ ପକ୍ଷୀ ଶିକାର କରି ଆବଶ୍ୟକ ଅନୁଯାୟୀ ଦାନ୍ତ, ହାଡ଼, ଚମଡ଼ା ଇତ୍ୟାଦି ଚୋରାରେ ବିକ୍ରି କରିଥାନ୍ତି। ଏମାନେ ସମସ୍ତେ ଆନ୍ଧ୍ରପ୍ରଦେଶର ୱାରାଙ୍ଗଲ ଜିଲ୍ଲାର ବାସିନ୍ଦା ଏବଂ ସମସ୍ତେ ଗୋଟିଏ ଗ୍ରାମର ସଦସ୍ୟ ବୋଲି ଜଣାପଡ଼ିଛି। ବିଭିନ୍ନ ସ୍ଥାନ ବୁଲି ବୁଲି ପଶୁପକ୍ଷୀ ଶିକାର କରିବା ସହିତ ଜିଅନ୍ତା ବି ଧରି ବିକ୍ରି କରିଥାନ୍ତି ଏହି ପଶୁ ଶିକାରୀ।
ସେଟା ଆମ କୋରାପୁଟ ଜିଲ୍ଲାର ଡିଷ୍ଟ୍ରିକ୍ଟରେ ତାଙ୍କର ନାଁ ଏଇଟା ଓଡ଼ିଶାର ଲୋକ।
ପୋଲିସ ତଲାସି ନେବା ପରେ ଏମାନଙ୍କ ପାଖରୁ ଲୁହା ଛଡ଼, ଜାଲ,ଜେଇ ତାର, ଲୁହା ତିଆରି କବଜା ସହ ଛୁରୀ, ଫ୍ଲାସ ଭଳି ଶିକାର ପାଇଁ ଦରକାର ପଡ଼ୁଥିବା ଅନେକ ସରଞ୍ଜାମ ଜବତ କରିଛି। ଏଥିସହିତ ଚାରିଟି ବାଇକ୍, 31,000 ଟଙ୍କା ମଧ୍ୟ ଜବତ କରାଯାଇଛି। ତେବେ ଏହି ଶିକାରୀ ଗ୍ୟାଙ୍ଗକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରାଯାଇଛି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।